ଯେବେ ଆପଣଙ୍କ ଜାଗାରେ ଆପଣ ଠିକ୍ ଅଛନ୍ତି ଆଉ କେହି ତୁମଠୁ ଟିକେ ସକ୍ସେସଫୁଲ୍ ଲୋକ ଆସି ତୁମକୁ କହିବ, ତୁମର ଅକାତ କ'ଣ, ତୁମ ତ ଷ୍ଟାଣ୍ଡାର୍ଡ଼ ଏଇଆ, ଆରେ ଏଇ ତ ତୁମ ଭବିଷ୍ୟତ ଆଉ ଏଇ ହେଉଛି ତୁମ ଅକାତ। ଆଉ ଯେତେବେଳେ ତାଙ୍କ ମୁହଁରୁ ଅସଲି ଅକାତର କଥାଟିକୁ ଶୁଣିବ, ସେତେବେଳେ ତାଙ୍କ ମୁହଁରେ କିଛି କହିବ ନାହିଁ। ଯଦି ରାଗ ଲାଗେ, କଣ୍ଟ୍ରୋଲ କରିବ। ଯଦି ଆଖିରୁ ଲୁହ ଆସେ, ତା ଆଗରେ କାନ୍ଦିବନି। ବାସ୍ ଖାଲି ତାଙ୍କୁ ତୁମ ମୁହଁରୁ ଛୋଟିଆ ସ୍ମାଇଲ୍ଟିଏ ଦେବ ଆଉ ତୁମର ବଞ୍ଚିଥିବା କାମକୁ ପ୍ରଥମେ ଶେଷ କରିବ। ଯେବେ ତୁମ କାମ ଶେଷ ହୋଇଯିବ, ତାଙ୍କ ପାଖକୁ ପୁଣି ଥରେ ଯିବ। ସେ ଆପଣଙ୍କୁ ଦେଖି ରାଗରେ ଜଳିଯିବ ଆଉ ତୁମେ ଛୋଟିଆ ସ୍ମାଇଲ୍ଟିଏ ଦେବ। ଆଉ ସେତେବେଳେ ତାଙ୍କୁ କହିବ, ଆପଣ ସତ କହୁଛନ୍ତି ସାର୍, ଏବେ ଆପଣଙ୍କ ଟାଇମ୍ ଅଛି, ମୁଁ ଯାଉଛି ମୋ ଟାଇମ୍କୁ ହାସଲ କରିବା ପାଇଁ। ଆଉ କେବେ ଯଦି ଜୀବନରେ କ୍ଷମା ମାଗିବାକୁ ଇଚ୍ଛା ହୁଏ, ଆପଣ କ୍ଷମା ମାଗିବେ ନାହିଁ, ମୁଁ ଆପଣଙ୍କୁ କ୍ଷମା କରିସାରିଛି କହି ସେଠୁ ଚାଲିଯିବେ। ଆଉ କିଛି ସମୟ ପାଇଁ ଏକୁଟିଆ ରହିବାକୁ ଚେଷ୍ଟା କରିବେ। ଯଦି ତ କାନ୍ଦିବାକୁ ଇଚ୍ଛା ହୁଏ, ଏକୁଟିଆ କାନ୍ଦିବେ। ବାସ୍ ଗୋଟିଏ ଡାଏରୀ କାଢ଼ିବେ। ଆଜିଠୁ ଠିକ୍ 5 ବର୍ଷ ପୂର୍ବରୁ ଗୋଟେ ତାରିଖ ଲେଖିବେ ଆଉ ଡାଏରୀଟିକୁ ଠିକ୍ ସୁରକ୍ଷିତ ଜାଗାରେ ରଖିଦେବେ, କାହିଁକି ନା ସେଇ ତାରିଖଟା ତୁମର ସକ୍ସେସଫୁଲ୍ ଟାଇମ୍ ଅଟେ। ଫେର୍ ନିଜକୁ ନିଜେ ଷ୍ଟ୍ରଙ୍ଗ କରିବେ କି ଏବେ ମୁଁ ଦେଖେଇବି ମୋ ଅକାତ କ'ଣ। କାହା ସହିତ ନୁହେଁ, ମୁଁ ମୋ ନିଜ ସହିତ ଲଢ଼ିବି। ଆଜି ମୋ ଅକାତକୁ ନେଇ କଥା ପଡ଼ିଛି। ଆଉ ଗୋଟେ କାଗଜ ବାହାର କରିବେ, ସେଇଟାରେ ଲେଖିବେ କି ଏମିତି ଦିନ କାହିଁକି ଦେଖିବାକୁ ମିଳିଲା, ଏମିତି ଯେ କ'ଣ ଅଛି ଉପରବାଲା ତାଙ୍କୁ ଦେଇକି ତଳକୁ ପଠେଇଛନ୍ତି, ଯାହାକି ତମ ପାଖରେ ନାହିଁ। ତେବେ ତୁମେ ପାଇବ କି ତାଠୁ କୌଣସି ଗୁଣରେ ତୁମେ କମ୍ ନୁହେଁ, ବରଂ ତ ତୁମେ ତାଠୁ ବହୁତ ସଠିକ୍ ମାର୍ଗ ଚୁଜ୍ କରିଛ। ଆରେ ଭାଇ, ଗବାରା ଉପରକୁ ଉଠେ ଯାହା ଦେହରେ ଗରମ ହାବା ଭରି ହୋଇଥାଏ, ଠିକ୍ ସେମିତି ତୁମ ଭିତରେ ଜଳୁଥିବା ନିଆଁ ନିଶ୍ଚୟ ତୁମକୁ ଉପରକୁ ଉଠେଇବ। ଯଦି ତ କେବେ ତୁମ ପାଖରେ ଆସିକି ସେ କହେ, ମୋ ପାଖରେ 40 ଲକ୍ଷ ଟଙ୍କାର କାର ଅଛି, ମନକୁ ମନ ଭାବିବେ, ହୁଏତ ମୋ ପାଖରେ 40 ଲକ୍ଷ ଟଙ୍କାର କାର କିଣିବାଟା ମୋ ପାଇଁ ସମ୍ଭବ ନୁହେଁ। ହେଲେ ଦିନେ ଏମିତି ସମୟ ଆସିବ, ମୋ ପାଖରେ 40 କରୋଡ଼ ଟଙ୍କାର ପର୍ସନାଲ ଏରୋପ୍ଲେନ୍ ଥିବ। ଯଦି ଏକଥା ବି କେବେ ତୁମକୁ କହିଥାଏ କି ନିଜ ମୁହଁକୁ କେବେ ଆଇନାରେ ଦେଖିଛ, ଆଉ ମନକୁ ମନ ଭାବିବେ, ଆରେ ଭାଇ, ଏବେ ତୁମ ଫେସ୍ ମୁହଁ ବ୍ରାଣ୍ଡ ହେବାକୁ ଯାଉଛି। ଆଉ ଏକଥା ବି ଯଦି କେବେ ତୁମକୁ କହିଥାଏ କି ତୁମେ ଲାଇଫରେ କିଛି କରିପାରିବ ନାହିଁ, ନିଜ ମନକୁ ନେଇ ତାକୁ ଆଦେଶ ଦେବ, ମୁଁ ଲାଇଫରେ କିଛି କରେ ୟା ନ କରେ, ଦିନେ ଏମିତି ସମୟ ଆସିବ ତମେ ମୋତେ କ୍ଷମା ମାଗିବ। ସେତେବେଳେ ତାକୁ କିଛି କହିବ ନାହିଁ, କିଛି କରେଇବ ନାହିଁ, ନିଜେ ନିଜକୁ କହିବ, ନିଜେ ନିଜକୁ ଷ୍ଟ୍ରଙ୍ଗ କରେଇବ। ତାକୁ ଯଦି ସେତେବେଳେ କହିଦେବ, ତମ ଭିତରେ ଜଳୁଥିବା ନିଆଁଟି ଧୀରେ ଧୀରେ ଲିକ୍ ହେବାକୁ ଲାଗିବ ଆଉ ତମେ ତଳକୁ ତଳ ଖସିବାକୁ ଲାଗିବ। ସେଥିପାଇଁ ତମ ଭିତରେ ଜଳୁଥିବା ଜ୍ୱାଲାମୁଖୀକୁ ଅନ୍ କରିକି ରଖ, କାହିଁକିନା ଦୁନିଆ ଏବେ ମୋ ପରିଶ୍ରମ ଦେଖିବ। ମୁଁ ଆଉ ଅଟକିବି ନାହିଁ। ଦୁନିଆ ମୋତେ ଦେଖୁ ୟା ନା ଦେଖୁ, ଦିନେ ନା ଦିନେ ଦୁନିଆ ମୋ ନାଁ ଶୁଣିବ, କାହିଁକିନା ମୁଁ ମୋ ନିଜ କାମକୁ ପସନ୍ଦ କରେ। ଦୁନିଆ ମୋ ଅକାତ ଦେଖିବ, କାହିଁକିନା ଇଏ ଲଢ଼େଇ ମୁଁ କେଉଁ ମଣିଷ ସହିତ କରୁନାହିଁ, ମୋ ନିଜ ଦିମାଗ ସହିତ କରୁଛି, ମୋ ନିଜ ଅଳସ ସହିତ କରୁଛି, ମୋ ନିଜ ଶରୀର ସହିତ କରୁଛି। ଯେଉଁଦିନ ମୁଁ ନିଜ ନିଜଠୁ ଜିତିଯିବି, ସେଇଦିନ ଇଏ ବାହାର ଦୁନିଆ ମୋ ଆଗରେ ହାରିଯିବ। ଯେଉଁଦିନ ମୁଁ ଫିଲ୍ଡକୁ ଓହ୍ଲିବି, ସେଇଦିନ ମୋ ଭିତରେ ଥିବା ଦୁର୍ବଳତା ଆପେ ଆପେ ମୋଠୁ ଦୂରେଇ ଯିବ, କାହିଁକିନା ଇଏ ଦୁନିଆ ସବୁବେଳେ ଚେଷ୍ଟା କରିବ ଆପଣଙ୍କୁ ଟକ୍କର ଦେବା ପାଇଁ। କେବେ ତା ପାଖରେ ଟାଇମ୍ ୱେଷ୍ଟ କରିବନି, କେବେ ତା ପାଖରେ କେବେ ଟାଇମ୍କୁ ବର୍ବାଦ କରି, କାହିଁକିନା ଇଏ ଦୁନିଆ ହିଁ ଏମିତି, ସବୁବେଳେ ଚେଷ୍ଟା କରିବ ଆପଣଙ୍କୁ ତଳକୁ ପକାଇବା ପାଇଁ। ବିଶ୍ୱାସ ରଖିବ ନିଜକୁ କି ମୁଁ ତାକୁ ରାଗରେ ହରେଇବି ନାହିଁ, ମୁଁ ତାକୁ ତ ଇମୋସନାଲ୍ କରି କନ୍ଦେଇବି। ଆଉ ଯେବେ ତୁମକୁ ଅକାତ ଦେଖେଇଲା ବାଲାଙ୍କୁ ବିଶ୍ୱାସ ହେଇଯିବ କି ମୁଁ କେତେ ବଡ଼ ଭୁଲ କରିଛି, ଆଉ ବାସ୍ 5 ବର୍ଷ ପରେ ଆଉ ତୁମ ଅକାତ ଦେଖେଇଲା ବାଲା ମଣିଷ ମେନ୍ ରୋଡ଼ ଛକ ଲାଲ ବତି ଆଗରେ ଠିଆ ହେଇଥିବ। ଆଉ ବାସ୍ ସେତିକି ବେଳେ ତାଙ୍କ ବରାବରର ଗୋଟେ ଲକ୍ଜରୀ କାର୍ ଆସି ତାଙ୍କ ପାଖରେ ଛିଡ଼ା ହେବ। ଆଉ ସେତିକି ବେଳେ ସେ ଆପଣ ଆଡ଼କୁ ଦେଖିବେ, ସୀସାରେ କିଛି ଦେଖାଯିବନି। ଆଉ ସେତିକି ବେଳେ ଉପରକୁ ଚାହୁଁ ଚାହୁଁ ସାମ୍ନାରେ ବଡ଼ ବିଲ୍ଡିଂ ଉପରେ 40 ବାଇ 30ର ବଡ଼ ବ୍ୟାନର ତମର ଦେଖିବେ। ଆଉ ତମ ଅକାତ ଦେଖେଇଲା ବାଲା ବିଶ୍ୱାସ ହେବନି। ଟିକେ ଝାପ୍ସା ଝାପ୍ସା ତାଙ୍କୁ ମନେ ପଡ଼ିବ କି ମୁଁ କାହାକୁ ଗୋଟେ ଅକାତ ବିଷୟରେ କହିଥିଲି। ଗାଡ଼ିର ସୀସାଟିକୁ ତଳକୁ କରି ସେ କନଫର୍ମ କରିବାକୁ ଚେଷ୍ଟା କରିବ କି ଏ ବ୍ୟାନର ଲାଗିଥିବା ଫଟୋଟି ତାର ହେଇନଥାଇପାରେ, ଆଉ ତାକୁ କିଛି ପ୍ରମାଣ ମିଳିବନି। ଠିକ୍ ସେତିକି ବେଳେ ଆପଣଙ୍କ ଗାଡ଼ିର ସୀସାଟିକୁ ତଳକୁ କରିବେ, ଜୋରସେ କହିବେ, "Thank you sir. ଆପଣ ଯଦି ସେଦିନ ମୋ ଅସଲି ଅକାତ ବିଷୟରେ କହିନଥାନ୍ତେ, ହୁଏତ ମୁଁ ଆଜି ଅସଲି ଅକାତ ପାଖରେ ପହଞ୍ଚି ପାରିନଥାନ୍ତି।" ଠିକ୍ ସେତେବେଳେ ଗ୍ରୀନ୍ ଲାଇଟ୍ ଜଳିବ ଆଉ ତୁମ ଗାଡ଼ିର ସୀସାଟିକୁ ଉପର କରି ସେଇଠୁ ଚାଲିଯିବେ। ଏମିତି କେମିତି ହେଲା? ତୁମେ କଥାରେ ନୁହେଁ, ତୁମ କାମରେ ତୁମ ଅକାତକୁ ହାସଲ କରିଛ। ତୁମେ ଦିନରେ ଶୋଇକି ନୁହେଁ, ରାତିରେ ଚେଇଁକି ତୁମ ଅକାତକୁ ହାସଲ କରିଛ। ବାସ୍ ଆଜି ଠିକ୍ ତୁମେ ସଫଳତାର ଥପ୍ପଡ଼ ମାରିଛ ତାକୁ। ଆଉ ଆଜିଠୁ ଲଢ଼େଇ ଫଢ଼େଇ ବନ୍ଦ, ବାସ୍ ଖାଲି ବାସ୍ ନିଜ କର୍ମରେ ଧ୍ୟାନ ଦିଅ। ଲଢ଼େଇ କଲେ ସଫଳତା ମିଳେ ନାହିଁ, କର୍ମ କଲେ, ପରିଶ୍ରମ କଲେ ସଫଳତା ମିଳିଥାଏ। ଭିଡ଼ିଓଟି ଯଦି ଭଲ ଲାଗିଥିବ, like and share and subscribe ନିଶ୍ଚୟ କରିବେ। ଆଜିକା ପାଇଁ ଏତିକି। ଜୟ ହିନ୍ଦ।